ଆମେ ସରକାର ବନେଇଲୁ, ଆମେ ସରକାରକୁ ଦେଖି ଯିବୁ ଯେ 50ଟା ପୋଲିସର ପରମିସନ୍ ନେଇକରି ଯିବୁ। ଏଇଟା କେଉଁ ଦୁନିଆରେ ଚଲୁଛି ଆଜ୍ଞା? କେଉଁ ଦୁନିଆରେ ଚଲୁଛି? ମୋତେ ଉତ୍ତର ଦିଅନ୍ତୁ, ତାପରେ ମୁଁ ତାର ଉତ୍ତର ଦେବି। ଭୋଟ କିଏ ଦେଇଥିଲା? ଗାଦି ଛାଡ଼ି ଦିଅନ୍ତୁ। ମୋ ନାଁ ରୁନୁ ଥପା, ସମ୍ବଲପୁର ଜିଲ୍ଲାରୁ ଆସିଥିଲି।
କ'ଣ ହେଇଛି ଗୋଡ଼ ଆପଣଙ୍କ ଅବସ୍ଥା?
ଆଜ୍ଞା, ଆମେ 8 ଦିନ ହେଲାନ ବସିକି ଅଛୁ। ତେଣୁକରି ସରକାର ସବୁ ଦେଖୁଛନ୍ତି, ପୋଲିସ ମାନେ ସମସ୍ତେ ଜାଣୁଛନ୍ତି। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ଆମ ଦାବି ଗୁଡ଼ାକ ନେଇକି ଉପସ୍ଥାପନ କରୁଛନ୍ତି ନାଇଁ କରୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ଆଜି ଆମର ଭଉଣୀମାନେ ସମସ୍ତେ ସହଯୋଗ ହିସାବରେ ଆମେ ଆସିଥିଲୁ, ସରକାରଙ୍କୁ ଦାବି ଜଣାଇବୁ ବୋଲି। ଆମର ଏଇ ବ୍ୟାରିଗେଟ୍କେ ଛାଡ଼ି ନାଇଁ ଦେଲେ, ଜବରଦସ୍ତି ଠେଲା ପେସା ଧସା ଧସି କଲେ ଆମ ସାଙ୍ଗରେ। ଆମେ ଚଢ଼ଉଥିଲୁ ବୋଲେ ସେ କାଁ କଲେ, ପୁରା ଆଣ୍ଠୁକେ ଜାକି କରି ପୁରା ଠେଲେଇ ଦେଲେ। ମୋ ଆଣ୍ଠୁ ବର୍ତ୍ତମାନ ଫ୍ରାକ୍ଚର୍ ହେଇଛି, କ'ଣ ହେଇଛି ମୁଁ ଜାଣିପାରୁନି, ବହୁତ ପେନ୍ ହେଉଛି। ତେଣୁକରି ମୁଁ ଏଠି ବସି ରହିଛି।
କ'ଣ ପାଇଁ ଆପଣଙ୍କୁ ପୋଲିସ ଏମିତି ଆଟାକ୍ କଲା?
ଆମେ ସରକାରଙ୍କ ପାଖକୁ ଯିବୁ ବୋଲି ଯେତେବେଳେ କହିଲୁ, ସେ କହିଲେ ନାଇଁ ନାଇଁ କହିଲେ ବୋଲେ ଆମେ ଜବରଦସ୍ତି ଯାଉଥିଲୁ ବୋଲେ ସେ ଏମିତି ଆଟାକ୍ କରୁଛନ୍ତି।
ନିୟମ 144 ଏରିଆକୁ ଆପଣ ଯାଇପାରିବେନି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ପୋଲିସ ଆପଣଙ୍କୁ ଆଟାକ୍ କରିବ। ସେଥିରେ ମାନେ ଆପଣ ଗ୍ରିଭାନ୍ସକୁ ଯାଇପାରିଥାନ୍ତେ, କିନ୍ତୁ ଏଠି ଜବରଦସ୍ତ ପଶିବାଟା ଆପଣ ଭୁଲ?
ନାଇଁ, ଜବରଦସ୍ତି ପଶିବାଟା ଭୁଲ ଯଦି କହୁଛନ୍ତି ଆଜ୍ଞା, ଆମେ ସରକାର ବନେଇଲୁ, ଆମେ ସରକାରକୁ ଦେଖି ଯିବୁ ଯେ 50ଟା ପୋଲିସର ପରମିସନ୍ ନେଇକରି ଯିବୁ। ଏଇଟା କେଉଁ ଦୁନିଆରେ ଚଲୁଛି ଆଜ୍ଞା? କେଉଁ ଦୁନିଆରେ ଚଲୁଛି? ମୋତେ ଉତ୍ତର ଦିଅନ୍ତୁ, ତାପରେ ମୁଁ ତାର ଉତ୍ତର ଦେବି। ପୋଲିସ ମାନେ ଭୋଟ ଦେଇଥିଲେ କି ଜନସାଥୀ ଦେଇଥିଲେ? ଭୋଟ କିଏ ଦେଇଥିଲା? ଗାଦି ଛାଡ଼ି ଦିଅନ୍ତୁ, ବୁଝିପାରିଲେ? ଆମକୁ ଏତେ ଦୁଃଖ ଲାଗୁଛି, 8 ଦିନ 8 ରାତି ହେଲାନ ବସିଛୁ ଏଠି। ଭୋଟ ମାଗିଲା ବେଳେ କେନ୍ତା ମୁଡ଼ିଆ ମାରୁଥିଲେ ଘର ଘର ଯାଇକରି। ଆମେ ଆଜି ଯଦି ବି ସରକାରକେ ଭେଟିବାକୁ ଯିବୁ ବୋଲେ ସରକାରଙ୍କ ପରମିସନ୍ ଶହ ଶହ ପୋଲିସକେ ଡେଗି କରି ଯିବୁ ଆମେ। କ'ଣ ପାଇଁ? କେଉଁ ନ୍ୟାୟ ଅଛି? ସରକାର ଭୋଟ ମାଗିଲା ବେଳେ, ଗାଦିରେ ବସିଲା ବେଳେ ତ କହିନଥିଲେ, ଏସବୁ ନିୟମ କାନୁନ ଦେଖେଇ ନଥିଲେ ଆମକୁ। ଭୋଟ ପାଇଗଲା ପରେ ନିୟମ କାନୁନ ଆମକୁ ଦେଖାଉଛନ୍ତି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ।
କେନ୍ ଲୋକପ୍ରିୟ ହେଲେ? ଯୋଉଠି ଲୋକପ୍ରିୟ ଆସିକିରି, ଯଦି ଲୋକପ୍ରିୟ ହେଇଥାନ୍ତେ ଆଜି ଆମେ ଭୋକ ଶୋଷରେ ରାଜସ୍ଥାନରେ ଏଇ ଯୋଉ ରାଜ ରାସ୍ତାରେ ବସିଥାନ୍ତୁ। ତାକୁ କୁହାଯାଏ ଲୋକପ୍ରେମୀ, ତାକୁ କୁହାଯାଏ ସବୁ ସୁଭଦ୍ରା ଭଉଣୀ, ତାକୁ କୁହାଯାଏ ମାଆକୁ ସମ୍ମାନ।
ବିଶେଷ କରି ମ୍ୟାଡ଼ାମ, ମହିଳାମାନଙ୍କ ଦୁଃଖ ବୁଝିବା ପାଇଁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ବି ହେଲେ, କିନ୍ତୁ ଆଜି ଆପଣ ରାଜରାସ୍ତାରେ, କ'ଣ କହିବେ ସେ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ?
ସେ ଉପମୁଖ୍ୟମନ୍ତ୍ରୀ କି ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଆମେ ପଛେ ତାଙ୍କ ଆଖି ନଜରରେ ଆସିନୁ। ଦେଖୁ କେବେ ଦେଖିକରି ଆମକୁ ଯଦି ଆସିବେ, ତାଙ୍କର ଯଦି ଦୟା ମାୟା ଟିକେ ଥିବା କି ମୋ ଭଳିଆ ନାରୀମାନେ ରାଜରାସ୍ତାରେ ବସିଛନ୍ତି, ସେତେବେଳେ ଆସିଲା ପରେ ଭେଟିବୁ ମ୍ୟାଡ଼ାମ।
2017ରୁ 2026 ହେଇଗଲା।
ଆଜ୍ଞା।
ଆପଣ ଦୁଃଖ ଏତେ ପର୍ଯ୍ୟନ୍ତ ଶୁଣୁନାହାନ୍ତି ସରକାର।
ଆଜ୍ଞା।
ଭାବୁଛନ୍ତି ଯେ ଏମିତି ରାଜରାସ୍ତାରେ ବସିଲେ ଆପଣ ଦୁଃଖ ଶୁଣିବେ ସରକାର?
ସରକାର ଶୁଣିବେ, ନ ଶୁଣିଲେ ଏଇଠି ନ ବଳିଦାନ ଦେବୁ ଆଜ୍ଞା, ଆଉ କାଣ କରିବୁ?
ଆପଣ ତ ପରିବର୍ତ୍ତନ କଲେ ସରକାରକୁ।
ପରିବର୍ତ୍ତନ କଲୁ ତ ଏଇଟା ନ ଫଳ ପାଇଲୁ ଆଜ୍ଞା। ଆମେ ସରକାର ବଦଳେଇକି ଭୁଲ କରୁଛୁ, ଠିକ କରୁଛୁ, ଯିଏ ଗାଦିରେ ବସି ତାଙ୍କର ମନ ଆତ୍ମାକେ ପଚରାବେ ମ୍ୟାଡ଼ାମ, ସେମାନେ କହିବେ। କିନ୍ତୁ ଆମେ କହୁଛୁ, ଆମେ ଯଦି ବି ଆମେ ସରକାର ବଦଳେଇ କରି ଆଣିଛୁ, ଯେ ଯୋଉଥିଲାଗି ସରକାର ଆସିଛନ୍ତି ସେଇ କାମ କରନ୍ତୁ।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତାହେଲେ କିଛି ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ। ସେଇଠି ଉତ୍ତର ପାଇବେ, ସେଇଠି ପ୍ରଭାବ ପଡ଼ିବ, ଆଉ ସେଇଠି ଜାଣିବେ ଯେ ମୋତେ ଜନପ୍ରତିନିଧି ବାଛିଥିଲେ କି ଜନପ୍ରତିନିଧି ମୁଁ ବାଛିଥିଲି। ସେ ଠିକ୍ ଉପାୟ ପାଇବେ।